ZEE5 app download करें और देखें पूरे एपिसोड बिल्कुल फ्री।
କ'ଣ ହେଲା, ହସୁଛ କ'ଣ ପାଇଁ?
ଆରେ ବାବା, ମୋ ହାତ କୋଉଠି ବି କଟିନି।
ତାହେଲେ ତମେ ଏତେ ଜୋରସେ ପାଟି କ'ଣ ପାଇଁ କଲ?
ହଣ୍ଡାରେ ସେଠି ତରକାରୀ ବସିଛି ନା, ସେଠୁ ଗୋଟେ ଗରମ ଟୋପା ଛିଟକିକି ପଡ଼ିଗଲା, ସେଥିପାଇଁ ମୁଁ ଚିଲେଇ ଦେଲି। ତମେ ତ ପୁରା ସିରିୟସ୍ ହିଁ ହେଇଗଲ।
ତୋ ଶାଢ଼ୀର ଫଲସା ଚମକେ, ତୋ ହାତରେ ଛମ ଛମ ଛମକେ, କଙ୍ଗନା କଙ୍ଗନା, ତୁ ଏବେ ବି ଦିୱାନୀ, ମୁଁ ଏବେ ବି ଦିୱାନା।
ଆରେ ରାନୀ, ତୁ କେତେବେଳେ ଆସିଲୁ? କ'ଣ ପାଇଁ ଆସିଛୁ?
ଆରେ ମୋ କଥା ଛାଡ଼ ଖୁସି, ତମ ଜଣଙ୍କୁ ଦେଖିଲେ ତ ଲାଗୁଛି ତମ ଦି ଜଣ ଆଜି ବଡ଼ ପ୍ରେମରେ ଖାଇବା ତିଆରି କରୁଛ। କଥା କ'ଣ, ତମ ଦି ଜଣଙ୍କ ଭିତରେ ଥିବା ପ୍ରେମ ବାହାରକୁ ପୁରା କ୍ଲିୟରଲି ଦେଖାଯାଉଛି। ନାଇଁ ମାନେ ଏଇ ରୋଷେଇ କରିବାରେ ତମ ଦି ଜଣଙ୍କର ଇନଭଲଭମେଣ୍ଟ କଥା କହୁଥିଲି ମୁଁ। କ'ଣ ସାର୍, ଠିକ୍ କହିଲି ନା ମୁଁ?
ନା, ହଁ।
ହଁ।
ମାନେ ଭଲ ରୋଷେଇ କରି ସମସ୍ତଙ୍କୁ ଖାଇବାରେ ସନ୍ତୁଷ୍ଟ କରିବାକୁ ପଡ଼ିବ ନା, ସେଥିପାଇଁ ରୋଷେଇରେ ଇନଭଲ୍ଭ ହେଲେ ଖାଇବା ଭଲ ହେଇପାରିବ।
ରାନୀ, ତୁ ପାଟି ଚୁପ୍ କର। ତୁ ଏତେ କଥା କହିବା କିଛି ଦରକାର ନାହିଁ। ତୋର କିଛି କାମ ଅଛି ଏଠି?
ଆରେ ହଁ, ତୋରି ପାଖକୁ ତ ହିଁ ଆସିଥିଲି ତତେ ନବା ପାଇଁ।
ମତେ ନବା ପାଇଁ ମାନେ?
ମାନେ ବ୍ରାଇଡ୍ ଅର୍ଥାତ ମୋ କଜିନ୍ ସାଙ୍ଗ ତତେ ଦେଖା କରିବା ପାଇଁ, ଆଉ ସିଏ ବି ତୋ ସହ ଦେଖା ହେବାକୁ ଚାହୁଁଥିଲା।
କିନ୍ତୁ ରାନୀ, ଏଇଠି ଏତେ ସବୁ କାମ, ରୋଷେଇ ଛାଡ଼ିକି ମୁଁ।
ଆରେ 2 ମିନିଟ୍ ଭିତରେ ଚାଲି ଆସିବୁ, ପ୍ଲିଜ୍ ଆସ ନା।
ରାନୀ, ବୁଝୁନୁ ତୁ।
ଆରେ ଆରେ ତୁ ଆସିଲୁ।
ଫେଣି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ତମେ ଟିକେ ଖାଇବାରେ ଧ୍ୟାନ ଦେଇଥାଅ। ଫେଣି।
ଆରେ ତମେ ଏଠି ସଜବାଜ ହେଇକି ବୁଲିଲେ ଏଠି କାମ ସବୁ କେମିତି ହବ?
ସେ ଡିଶ୍ଟା ଟିକେ ବଢ଼େଇ ଦେଲେ।
ଆରେ କ'ଣ ସେତେବେଳୁ ଏମିତି ଛିଡ଼ା ହେଇଛ? ସେ ତମକୁ ସେତେବେଳୁ ସେ ଡିଶ୍ଟା ମାଗୁଛି ପା, ଦଉନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।